ଖରାପ ହେଉଛି ଦିଲ୍ଲୀରେ ବାୟୁର ଗୁଣବତ୍ତା। 400 ପାର ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଲୋକମାନଙ୍କ ମୁହଁରେ କପଡ଼ା ବାନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶ। ରାଜଧାନୀ ନୂଆଦିଲ୍ଲୀରେ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ରାଜଧାନୀରେ ହେଉଥିବା ପଲ୍ୟୁସନ ଯୋଗୁଁ ଲୋକଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ରାଜଧାନୀ ଦିଲ୍ଲୀ ଏବଂ ନିକଟବର୍ତ୍ତୀ ସହରଗୁଡ଼ିକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦୃଷ୍ଟିରୁ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ। ଅନ୍ୟପକ୍ଷରେ ପଞ୍ଜାବରେ ନଡ଼ା ଧୂଆଁ ଯୋଗୁଁ ରାଜ୍ୟର ଅନେକ ସହର ଖରାପ ଏୟାର କ୍ୱାଲିଟି ଇଣ୍ଡେକ୍ସ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଦିଲ୍ଲୀରେ ପ୍ରଦୂଷଣର ସ୍ତର ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବିଷୟରେ କହିବାକୁ ଗଲେ ଏହା 400 ସ୍ତର ଅତିକ୍ରମ କରିଛି। ପ୍ରଦୂଷଣ ବୃଦ୍ଧି ହେତୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଏହି ପ୍ରଦୂଷଣକୁ ଏଡ଼ାଇବା ପାଇଁ ଲୋକଙ୍କୁ ଏକ ଛୋଟ ପଦକ୍ଷେପ ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ଏହି ଭୟଙ୍କର ପ୍ରଦୂଷଣରୁ ବାହାରିବା ସମୟରେ ଯଦି କାହାର ମାସ୍କ ନଥାଏ, ତେବେ ରୁମାଲ କିମ୍ବା ଅନ୍ୟ କୌଣସି କପଡ଼ାକୁ ଓଦା କରି ନାକ ଏବଂ ପାଟିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାନ୍ତୁ। ଏହି ଓଦା ରୁମାଲ ଏକ ମାସ୍କ ଭାବରେ କାର୍ଯ୍ୟ କରିବ ଏବଂ ଆପଣଙ୍କୁ ପ୍ରଦୂଷଣରୁ ରକ୍ଷା କରିବ। ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ହେତୁ ବାୟୁ ଗୁଣବତ୍ତା ହ୍ରାସ ପାଇବାରେ ଲାଗିଛି। ଶନିବାର ସକାଳେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 431ରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରରେ ତାହା କ୍ଷେତ୍ର 453ରେ ପହଞ୍ଚିଛି। ଗୁରୁଗ୍ରାମରେ ବାୟୁର ଗୁଣବତ୍ତା 478 ଏବଂ ନୋଏଡାରେ 529 ରେକର୍ଡ ହୋଇଛି, ଯାହା ଗୁରୁତର ବର୍ଗରେ ଯାଉଛି। ଏହି ସମୟରେ ଏହା ଧୀରପୁର ନିକଟରେ 534କୁ ଛୁଇଁଛି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଇଛି ବୋଲି ସିଏମ୍ କେଜରିୱାଲ କହିଛନ୍ତି। ବାୟୁ ପ୍ରଦୂଷଣର ସମସ୍ୟା କେବଳ ଦିଲ୍ଲୀରେ ନୁହେଁ, ଉତ୍ତର ଭାରତର ଅନେକ ସହରର ବାୟୁ ଖରାପ ହୋଇଯାଇଛି। ପଞ୍ଜାବର ଷ୍ଟଲ୍ ପାଇଁ ଆମେ ଦାୟୀ। ଆସନ୍ତା ବର୍ଷ ସୁଦ୍ଧା ନଡ଼ା ସମସ୍ୟା ସମାଧାନ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।